ନମସ୍କାର ଦୋସ୍ତ, ମୁଁ ହେଉଛି ସୁନୀଲ ଆଉ ଆଜି ମୁଁ ଆସିଛି ସୁବଳିଆ ଗ୍ରାମ, ଯାହାକି ନରସିଂହପୁର ବ୍ଲକରେ ଅନ୍ତର୍ଗତ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ନୂଆ ସାହି ପଟେ ଆଉ ଦେଖିବାକୁ ପାଇଲି ଯେ କିଛି ଯୁବକ ଯେଉଁଠି ଆସିକି ଭୋଜି ଭାତ କରୁଛନ୍ତି। ତ କାଲି ହେଉଛି ଜାନୁଆରୀ 1, 2025। ତ ସେଥିପାଇଁ ତ ଆସନ୍ତୁ ଦେଖିବା, ସ୍ଥାନୀୟ ପ୍ରଶାସନ ମାନେ ସ୍ଥାନୀୟ ଲୋକଙ୍କଠୁ କିଛି ପ୍ରତିକ୍ରିୟା ନେବା। ତ ମୁଁ ବର୍ତ୍ତମାନ ଦେଖେଇବି, ଇଏ ହେଉଛନ୍ତି ସେଇ ସ୍ଥାନୀୟ ମାନେ ଲୋକ। ତ ତାଙ୍କୁ କିଛି ଅନୁରୋଧ କରିବି କହିବା ପାଇଁ। ତ ଆପଣ ନୂଆ ବର୍ଷରେ କି କଥା ଆପଣ କହିବେ ଲୋକଙ୍କୁ?
ପ୍ରଥମେ କହୁଛି, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆଜିର ଏଇ ମୌସମରେ ଆମେ ରାତି 12 ବାଜି ହେଲା ବେଳକୁ ଆମେ ଡ୍ୟାନ୍ସ କରିବୁ।
ତ ଶୁଣିପାରୁଥିଲେ କି ସମସ୍ତେ ଏନ୍ଜୟ କରିବାରେ ବହୁତ ବ୍ୟସ୍ତ ଅଛନ୍ତି ଆଉ ମୁଁ ବି ଏନ୍ଜୟ କରିବାରେ ବ୍ୟସ୍ତ ଅଛି, କାରଣ ସେକର ପଟେ ଆମର ଭୋଜି ଚାଲିଛି, ଏକର ପଟେ ବି ଭୋଜି ଚାଲିଛି। ଯେହେତୁ ଆମ ଗାଁ ପାଖ, ତ ସେଥିପାଇଁ ଆମେ ଟିକେ ମାଡ଼ି ଆସିଥିଲୁ। ତ ଆଉ କିଛି ବି ସେକରେ ଚାଷ ଖେଳୁଛନ୍ତି, ତ ଦେଖେଇବାକୁ ଚେଷ୍ଟା କରିବି, କ୍ୟାମେରାମ୍ୟାନ୍ କହିବି। ତ ଚାଷ ଖେଳୁଛନ୍ତି, ତ ତାଙ୍କୁ ବି କିଛି ପ୍ରତିକ୍ରିୟା ନେବା। ତ ମୁଁ ବର୍ତ୍ତମାନ ମଦନ ଭାଇଙ୍କୁ କିଛି କହିବି, କିଛି କହିବାକୁ।
ମଦନ ଭାଇ।
ମଦନ ଭାଇ, କିଛି କୁହନ୍ତୁ, ନୂତନ ବର୍ଷର କ'ଣ ମାନେ ଯୁବକଙ୍କୁ କ'ଣ ନୀତି ଶିକ୍ଷା ଦେବେ?
ତ ଚାଲିଛି ଚାଷ ଖେଳ ଆଉ 12ଟା ଟାଇମ୍ ହେଲେ ସମସ୍ତେ ହାପି କହିବା ଆଉ।
ଆଉ କ'ଣ କାହାକୁ ମାନେ ସ୍ପେଶିଆଲ କାହାକୁ କହିବେ?
ପଇସା ଜାଣିକି ସବୁ ସାଙ୍ଗସାଥି କୁହାହବ।
ଭୋଜିଟା କ'ଣ କେମିତି ଆଇଟମ୍ କ'ଣ କ'ଣ ଚାଲିଛି?
ଚିକେନ୍ ଚାଲିଛି, ପ୍ଲସ୍ ଆହୁରି କେକ୍ କଟା ହବ। ଚାଷ ଖେଳ ଚାଲିଛି, 12ଟା ହେଲେ ହାପି ନ୍ୟୁ କୁହାହବ।
ତ ଦେଖିପାରୁଥିବ ମିତା କି ଏକର ପଟେ ସାଇଡରେ ଆମର ସମସ୍ତେ ଚାଲିଛି, ଭୋଜି ଚାଲିଛି। ଆଉ ଦେଖିପାରୁଥିବ କି କେକ୍ ବି କାଟା ହବ। ତ ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ ବି କରାହବ। ତ କିଛି ମୁଁ ଏଇଠି ଦୃଶ୍ୟ ଦେଖେଇବି। ସେକର ପଟେ ଦେଖିପାରୁଥିବ, ଏଇଠି ପାଣି ଅଛି ଏଇଠି, ଆଉ ଏକରେ ଡିସ୍ ପିସ୍ ଥୁଆ ହେଇଛି। ତ ସେକରେ ଆମର ଲଳିତ ଭାଇ ଜଣେ, ତ ସିଏ ତାଙ୍କର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଆଉ ଏଇଠି ଆମର ଅଛି ଗୋଟେ ଲୁଣ ଅଛି, ତେଲ ଅଛି, ମସଲା ମସଲି ଅଛି, ଇତ୍ୟାଦି ଇତ୍ୟାଦି ସବୁ ଆସିକି ସାମଗ୍ରୀ ପହଞ୍ଚିଗଲାଣି। ଆଉ କିଛି ଲୋକଙ୍କୁ ଆସନ୍ତୁ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ମୁଁ ପଚାରିବି କିଛି ଲୋକଙ୍କୁ। ତ ଭାଇ, ଆପଣଙ୍କ ନାଁଟା କ'ଣ? ତ ନୂଆ ବର୍ଷରେ କ'ଣ ଅନୁଭବ କରୁଛନ୍ତି?
କୁଣ୍ଢାଇକି ଧରିଲା ଭଳିଆ।
ନିହାତି ଭାବରେ ଖୁସି ତ ଲାଗିବ, କାରଣ ନୂଆ ବର୍ଷ ଯେହେତୁ। ତ ନୂଆ ବର୍ଷରେ କ'ଣ କରିବେ ବୋଲି ମନ ଆଉ ଇଚ୍ଛା ଅଛି?
ଗଛ ଲଗେଇବି।
ଗଛ। ତ ଦେଖିପାରୁଥିବ, ଯୁବକମାନେ କିଛି ଭଲ କାମ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଗଛ ଲଗେଇବେ ବୋଲି ଭାବିଛନ୍ତି। ତ ଏଇଟା କହୁଛନ୍ତି କେବଳ, କରିକି ବି ଦେଖେଇବେ। ଯଦି କରିକି ଦେଖେଇବେ, ନିହାତି ଭାବରେ ଭିଡ଼ିଓଟା ଆସିବ। ତ ଆଜି ପାଇଁ ତ ଏଇଠି ଏତିକି। ମୁଁ ସୁନୀଲ, କ୍ୟାମେରାମ୍ୟାନ୍ ରାଜାଙ୍କ ସହ ସଲସଲ ଟିଭି। ତ ବର୍ତ୍ତମାନ ସେଠୁ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ତ ବର୍ତ୍ତମାନ ଦେଖିବା କି ଏଠିର ପରିସ୍ଥିତି କ'ଣ ଆଉ କ'ଣ ମାହୋଲ। ଆଉ ବର୍ତ୍ତମାନ ବି ଟାଇମ୍ ବି ଆଉ ନାହିଁ, ଟାଇମ୍ ବି 12ଟା ହେଇଗଲାଣି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଘଟଣା ଘଟିଛି ଠିକ୍ ସୁବଳିଆର, ତ ଦେଖେଇବି ସେଇ ଘଟଣାସ୍ଥଳକୁ। ତ ଦେଖିପାରୁଥିବ, ଯୁବକମାନେ ଏଠି କିଛି ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଏକରେ ସ୍ପିକର ବି ରଖିଛନ୍ତି। ତ ମୁଁ କିଛି ପଚାରିବି ଭାଇଙ୍କୁ। ତ ଭାଇ, ଆପଣଙ୍କ ନାଁଟା କ'ଣ? ଇଏ ହେଉଛନ୍ତି ସଞ୍ଜୟ ବାରିକ। ତ ତାଙ୍କ ରୋଷେଇଆ ଆଜି ସିଏ ଅଛନ୍ତି। ଦେଖିବା, ଆଉ ସାଇଡ୍ରେ ବି କିଛି ଅଛନ୍ତି, ତାଙ୍କୁ ପଚାରିବା। ଛୋଟ ଛୋଟ ପିଲା ଗୁଡ଼ା ବି ଅଛନ୍ତି, ତ ତାଙ୍କୁ ପଚାରିବା। ତ ନୂଆ ବର୍ଷର ଅଭିନନ୍ଦନ, ହାପି ନ୍ୟୁ ଇୟର। ତ ଆପଣ କିଛି କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ମୁଁ ନୂଆ ବର୍ଷରେ ଆଜି ଗଛ ଲଗେଇବାକୁ ଚାହେଁ ଆଉ
ଇଏ ଆମର କିଛି କହିବାକୁ ଚାହୁଁନାହାନ୍ତି। ଇଏ ଯୋଉଠି ଭୋଜି ହବ ସେଇଠି ମାଗଣା ଖାଇବାକୁ ଆସନ୍ତି। ଆଙ୍କର କିଛି କାମ ଧନ୍ଦା ନାହିଁ। ଯୋଉଠି ଭୋଜି ଦେଖିବେ ସେଇଠି ମାଗଣା ଖାଇବେ।
ତ ଇଏ ତ ହଉଛି 2025ର ବାସ୍ ଶୁରୁଆତ ହେ। କ'ଣ ନା ଏତେବେଳେ ଯଦି ଏତେ ମଜା, ତାହେଲେ ଭାବି ପାରୁଥିବ ଆଗକୁ କେତେ ମଜା। ତ ଦେଖିବା ଚାଲ ଆଗକୁ ଯାଇକି କେତେ କ'ଣ ଘଟଣା ଘଟିଛି। ଆଜିର ଘଟଣା କାଲିକି ନ୍ୟୁଜ୍। ମାଡ଼ ହେଲେ କୁକୁର ଦଳ। ଦେଖିପାରୁଥିବ ଏଇ ଦୃଶ୍ୟ। ଏ ଦୃଶ୍ୟ ହଉଛି ସୁବଳିଆ ଗ୍ରାମ, ନରସିଂହପୁର ବ୍ଲକର ଅନ୍ତର୍ଗତ। ଦେଖିବ ଏଇ କଳା କୁକୁର ଯାହାର ଲାଞ୍ଜ ପୁରା ବଙ୍କା, ସେଇ ହଳଦିଆ କୁକୁର ଯାହାର ଲାଞ୍ଜ ପୁରା ସିଧା। ଦେଖିପାରୁଥିବ ଅଣ୍ଡା ପାଇଁ କିଭଳି ଭାବରେ ପୁରା ଜୋର ଜବରଦସ୍ତରେ ମାଡ଼ଗୋଡ଼ି ଚାଲିଛି। ମୁଁ ନିହାତି ଭାବେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ତ ଦେଖୁଥିବ, ପାଣି ଢାଳା ହେଲାଣି ତା ଉପରେ, କିନ୍ତୁ ତଥାପି ତାଙ୍କ ରାଗ କମୁନାହିଁ। କ'ଣ କହିବେ ଆପଣ?
ଅଭଦ୍ର।
କ'ଣ କହିବେ? ଥିଲୁ ଆଉ କାଠ ଚୋରି କରି ଧରିକି ଆଇଛୁ। ଏଇଠି କାଠ, ଏଇଠି କାଠ, ସେ କରି ବି କାଠ। ତ ଚୋରି ମାଲ, ଯେହେତୁ କାଠ ଅଭାବ, ସେଥିପାଇଁ ଚୋରି କରାହେଇଯାଇଛି ଆଉ।
Why do I
ତ ବର୍ତ୍ତମାନ ଏକରେ ଅଣ୍ଡା ଫଣ୍ଡା ସବୁ ରେଡି ହେଇଗଲାଣି। ତ ମୁଁ କହିବାକୁ ଭୁଲି ଯାଇଥିଲି କି ଆଜି ଭୋଜି ବି ଟିକେ ଆୟୋଜନ ଚାଲିଛି ବୋଲି। ତ ଏକରେ ଆମର କାଳା ଭାଇ ଆଜି ରୋଷେଇଆ, ସେକରେ କଟାକଟି ସରିଲାଣି, ଚିକୁ ବି ଏକରେ ରେଡି। ତ ଅବିକା ଅଣ୍ଡା ଫଣ୍ଡା ପଡ଼ିବ। ତ ଆଜି ଚିକେନଟା ଟିକେ ହେଇପାରିଲାନି, କାରଣ କିଛି ଥିଲା। ତ ଯାହା ଯେତିକି ହଉଛି ଚଳେଇଦେବା। ଆଉ ତ କାଠ ବର୍ତ୍ତମାନ ରେଡି। ଖାଲି ଅଛି ସେପାରେଟ। ଗ୍ରିଡ୍ ଗୁଡ଼ା। ତ ବର୍ତ୍ତମାନ ସମସ୍ତେ ଟାଇମ ହେଇଯାଇଛି, ତ ସମସ୍ତେ କହିବେ ହାପି ନ୍ୟୁ ଇୟର। ତ ବର୍ତ୍ତମାନ ଯିବା ସେକର ପଟକୁ। ବର୍ତ୍ତମାନ ଆମର ଏକରେ ହାପି ନ୍ୟୁ ଇୟର ସମସ୍ତଙ୍କୁ ୱିଶ୍ କରିସାରିଲୁଣି। ଆଉ ବର୍ତ୍ତମାନ ଏକରେ ଭୋଜିଟା ଚାଲିଛି, ପାଣି ଦରକାର। ଏହା କ'ଣ କଷା ଆଉ ଟିକେ, ତାପରେ ପାଣି ଦେବ। ଇଏ ହେଉଛି ଆମର ଯୋଉ ଲେଖା ଲେଖି ଟିକେ କରାହେଇଛି। ଆଉ ଏକରେ ଆମର ଗେଲା ଭାଇ ଏଠି ବସିଛନ୍ତି ଖାଇବା ବିକଳି। ଆଉ ଉପରେ ତ ଏମାନେ ଅଛନ୍ତି। ତ ଟିକେ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦିଅ। ଆଉ ଦେଖିପାରୁଥିବ କୁହୁଡ଼ି ବି ବହୁତ ହେଇଗଲାଣି, ତ ସେଥିପାଇଁ ଦେଖାଯାଉନି ବି। ଆଉ ତ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର। ତ 2025ଟାକୁ ଟିକେ ଭଲରେ ଏନ୍ଜୟ କରନ୍ତୁ। ଆଉ ଦେଖେଇ ପାରିବି ବର୍ତ୍ତମାନ କିଭଳି ମାନେ ମିକୁ ବି ଆସିକି ପହଞ୍ଚିଗଲାଣି। ମିକୁ, ହାପି ନ୍ୟୁ ଇୟର। ତ ସବୁ ପଳେଇ ଆସିଲେଣି। ଏକରେ ଆମର ସବୁ ମାନେ ଆଇଟମ୍ ବି ରେଡି ପାଖାପାଖି। ଆଉ ଏକରେ ଚିକୁ ଆମର କାଟାକୁଟି କରୁଛନ୍ତି। ଚିକୁ, ହାପି ନ୍ୟୁ ଇୟର ଟିକେ ଭାଇମାନଙ୍କୁ କହିଦିଅ।
Happy New Year, guys.
Same to. ତ ଦେଖିପାରୁଥିବ ଆମର ସିଷ୍ଟମଟା କ'ଣ ହେଇଥିଲା ନା, ଗୋଟେ ମେସିନଟେ ଆଉ ଦୁଇଟା ସ୍ପିକରରେ। ତ ମୁଁ ଜାଣିକି କିଛି ସ୍ପିକରର ଆଣିନଥିଲି ଭଏସ୍, କାରଣ କପିରାଇଟ୍ ଆସିଯାଇପାରେ। ତ ଦେଖିପାରୁଥିବ ସେଇ କର ପଟେ କିଭଳି ଭଳିଆ କୁହୁଳା, ସରି କୁହୁଳା କହିଲି, କୁହୁଡ଼ି ଜଣା ପଡ଼ୁନାହିଁ କିଛି। ତ ବର୍ତ୍ତମାନ ଟାଇମ୍ ଆସି ଗୋଟେ ମାନେ 12:30 ପାଖାପାଖି ହେଲାଣି। ତ ଦେଖିବା ଆଗକୁ କ'ଣ ହେଉଛି। ସେକରକୁ ଯାଆନ୍ତୁ ଯେ, କିନ୍ତୁ କ'ଣ ହେଉଛି ନା, ସବୁ ମାଇକ୍ ଗୁଡ଼ା ଲଗେଇଛନ୍ତି, ତ କପିରାଇଟ୍ ଆସିବାର ସମ୍ଭାବନା, ସେଥିପାଇଁ। ଆଉ ଦେଖିବା କ'ଣ କ'ଣ ହେଉଛି, ଏନ୍ଜୟ କରିବା ଆଜି ରାତିଟା। କାଲିଠୁ ପୁଣି ଏକ ନୂତନ ବର୍ଷ ଆରମ୍ଭ ବର୍ତ୍ତମାନଠୁ। ଆଉ ଦେଖିବା କ'ଣ ହେଉଛି। ଆଉ ଦେଖିବା ହେଉଛି। ତ ବାଣ ଫୁଟିଲାନି ବୋଧେ। ତ ଦେଖିବା, ସାନୁ ସେକରୁ ଚନ୍ଦ୍ରକାନ୍ତ ଫୋନ୍ କରୁଛି, ତ ଆଗ ଫୋନ୍ଟାକୁ ରିସିଭ୍ କରି ତାପରେ। Happy new year. ତ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଏକର ସାଇଡ଼୍ରେ। ଆଉ happy new year, happy new year. ତ ଯାହାକୁ ଦେଖିବା ତାହାକୁ କହିବା happy new year, happy new year. ନିଦ ଲାଗିଲାଣି ବୋଧେ। ତ ଏବେ ଖାଇବା ଉପରେ ରେଡି, ଆଉ ବସି ବି ପଇଲେଣି ପିଲାମାନେ, ଦେଖିପାରୁଥିବ। ଆଉ ଓମ୍ ଭାଇ ଆମର ପଛରେ ଆସିଲେ ଖାଇବେ ବୋଲି। ବାଡ଼ାବାଡ଼ି ବାଡ଼ାବାଡ଼ି ବି ସବୁ ହେଇଗଲାଣି। ଲିଟନ ନା ସେଠି ବସିଛି।
ଭାଲୁ ତମ ଭାଲୁ କଣ ଗ୍ୟାସ କଲା?
ଆଜିର ମୁଖ୍ୟ ପ୍ରସାରକ ମିଷ୍ଟର ଲାଟିନ୍ ନୁହେଁ, ଲିଟନ। ତ ଭାତ ଏବେ ବର୍ତ୍ତମାନ ଦିଆ ସରିଲାଣି। ଆଉ ଦେଖିପାରୁଥିବ ଲିଟନ ନା ଅଛି ଆମର ଏଠି। ତ ଆଗରେ ସାନ ଭାଇ ଭାତ ବାଢୁଛି, ପଛରେ ବଡ଼ ଭାଇ ଆମର କାଳିଆ ଭାଇ ଚିକେନ, ଏ ସରି ଚିକେନ ଭଜା ନେବେ, ଅଣ୍ଡା ଭଜିଆ ଆମର ବାଢୁଛନ୍ତି, ଦେଖିପାରୁଥିବ। ତାପରେ ଆସିବ ଆମର ରୟାଲ ଡିଶଟା।
ଆପଣମାନେ ଡାଇରେକ୍ଟ ଚିକେନଟା ଖାଉଥିବେ, ମାନେ ଗଛଟାକୁ ଖାଉଥିବେ, ଆମେ ତା ଫଳଟା ଖାଇବୁ।
କୁକୁଡ଼ା ଗଛର ଫଳ।
ଦେଖିପାରୁଥିବ, ପୁରା କଷ ହେଇଛି। ଆଉ ଆମର କାଳିଆ ଭାଇ ତ ବାଢ଼ାବାଢ଼ି ଉପରେ ଅଛନ୍ତି ସବୁ। ଆଉ ଦେଖିପାରୁଥିବ, ବର୍ତ୍ତମାନ ଅଣ୍ଡା ଝୋଳ ପଡ଼ି ଚାଲିଲାଣି। କିଏ କିରେ କିଏ? ଇଏ ହଉଛି ଆମର ଆଜି ରାତ୍ରିର ଖାଦ୍ୟ। ଦେଖିପାରୁଥିବ, ଖାଇବା ଚୁରା ଚୁରି ଚାଲିଛି ବର୍ତ୍ତମାନ। ଗୋଲିଆ ପିଆଜ।
ହାତ ମାରିବନି, ନହେଲେ ହାତଟାକୁ କାଟିଦେବି।
ତ ଇଏ ଆସିଲେ ଆମର ସଲସଲିଆ ଲୁଣ।
ମିଶାଇବି।
ମୋ ନାଇଁ ଭାଇ, ମତେ ଦିଅନି ଲୁଣ ଫୁଣ କିଛି।
I don't like ଲୁଣ।
ଲୁଣକୁ କେହି ଭଲ ପାଉନାହାନ୍ତି।
ଲୁଣ, ଲୁଣ, ଲୁଣ।
ଏବେ ନବଣ କହ, ଲବଣ।
ଝୋଳ ଦେଖିଲେ ଠିକ ଅଛି।
ତ ଓମ୍ ଭାଇ, ଖାଇକି କହନ୍ତୁ କେମିତି କଣ ହେଇଛି?
ମିଠା ଲାଗୁଛି।
ମିଠା ଲାଗୁଛି। କଣ କହିଲ, ନୂଆ ବର୍ଷ ମିଠା ଟାଇପର ମିଶା ହେଇଛି।
ଚେକ୍ କରିବ।
ହଉ, ଗେଲା ଭାଇ ଆମର ପୁରା ବିକଳି, ମାନେ ଯେ ଖାଦ୍ୟ ପାଗଳି। ଖାଇକି କହନ୍ତୁ କେମିତି କଣ ହେଇଛି?
ଭଲ ହେଇଛି।
ଟେଷ୍ଟଟା କେମିତି ଲାଗୁଛି?
ବଢିଆ ହେଇଛି।
ଚିକେନ, ଏ ସରି ଭାଇ, ଚିକେନ ହେଇଯାଉଛି। ହଉ।
ଅଣ୍ଡାଟା ଟିକେ ରାଗ ହେଇଛି ଆଉ।
ହଁ, ଓମ୍ ଭାଇ, କିଛି ପ୍ରତିକ୍ରିୟା। ଗୀତଟାକୁ ବନ୍ଦ କରିଦିଅନ୍ତୁ ତାଙ୍କ ହେଲେ। କେମିତି କଣ ହେଇଛି?
Super super.
ଅଣ୍ଡା ଭଜିଆଟା କେମିତି ହେଇଛି?
ଡବଲ।
ଚିକୁକୁ ପଚାରିବା। ଚିକୁ, କେମିତି କଣ ଲାଗିଲା?
ଆମ କରିବୁ ଭଲ ହବ ତ।
ହଁ, ତମର ଯୋଉଠି ବାଜିଛି ସେଠି ଠିଆ ହେଇଛି। ଆଉ ତ ଭୋଜି ଭାତ ଖାଇବା ପିଇବା ସରିଲାଣି, ଯାହା ଯେତିକି ଏନ୍ଜୟ କରିବା କଥା କରିଦେଲୁଣି। ଆଉ ରାତି ଆସିକି 1:06 ହେଲାଣି, ଆଉ ଅଧିକ ସମୟ ନିଦ୍ରା ରହିବାନି, ପୁଣି କାଲି ବି କିଛି ସେଲିବ୍ରେସନ୍ କରିବା। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।